ଓଡ଼ିଶା ବିଶ୍ବବିଦ୍ୟାଳୟ ସଂଶୋଧନ ବିଲ୍ 2024 ଅନୁଯାୟୀ ସିନେଟ୍ ବ୍ୟବସ୍ଥା ପୁନଃ ସ୍ଥାପନ ହେବ। ସିନେଟ୍ରେ ଛାତ୍ର ପ୍ରତିନିଧି, 4 ଜଣ ବିଧାୟକ, ସ୍ଥାନୀୟ ସାଂସଦଙ୍କ ସହ ଶିକ୍ଷାବିତ୍ ଏବଂ ବିଭିନ୍ନ କ୍ଷେତ୍ରର ବ୍ୟକ୍ତିବିଶେଷ ବି ରହିବେ। କୁଳପତି ନିଯୁକ୍ତି କମିଟିରେ ରହିବେ 3 ସଦସ୍ୟ। ଉଚ୍ଚଶିକ୍ଷା କ୍ଷେତ୍ରରେ ସରକାରଙ୍କ ଦ୍ୱାରା ସୁପାରିଶ କରାଯାଇଥିବା ଜଣେ ସଦସ୍ୟଙ୍କୁ ଅଧ୍ୟକ୍ଷ ମନୋନୀତ କରିବେ କୁଳାଧିପତି। ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ଗଠନ କରାଯିବ। ଜଣେ ଯୁଗ୍ମ ସଚିବ ପାହ୍ୟାର ଅଧିକାରୀ, ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ କିମ୍ବା ତାଙ୍କ ପ୍ରତିନିଧିଙ୍କ ସହ ବି 17 ଜଣ ଶିକ୍ଷାବିତ୍ ସଦସ୍ୟ ରହିବେ। କୁଳପତିଙ୍କ ବୟସ ସୀମା 67 ବର୍ଷରୁ 70 ବର୍ଷକୁ ବୃଦ୍ଧି କରାଯିବ। ପୁନଃ ନିଯୁକ୍ତି ପ୍ରକ୍ରିୟା ବ୍ୟବସ୍ଥା ବି ରହିବ। କୁଳପତିଙ୍କ ଦାୟିତ୍ୱ ସରିବାର 6 ମାସ ପୂର୍ବରୁ ନୂଆ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ରେଜିଷ୍ଟ୍ରାର ଏବଂ କଣ୍ଟ୍ରୋଲର ଅଫ୍ ଫାଇନାନ୍ସଙ୍କ କାର୍ଯ୍ୟକାଳ 3 ବର୍ଷ ରହିବ। ପୂର୍ବରୁ କୌଣସି ସମୟ ସୀମା ନଥିଲା। ବିଶ୍ୱବିଦ୍ୟାଳୟର ପ୍ରଫେସର, ସହକାରୀ ପ୍ରଫେସର ନିଯୁକ୍ତ କରିବେ କୁଳପତି। ପୂର୍ବରୁ ଓପିଏସ୍ସି ଚୟନ ନେଇ ବ୍ୟବସ୍ଥା ଥିଲା। ନନ୍ ଟିଚିଂ ଷ୍ଟାଫ୍ ଚୟନ କରୁଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ।